ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନରେଶ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏ ବାଦଲ ମୋ ଭଣଜା, ସେ ତାର ଗୋଟେ ଚଲେଇଛି, ତାକୁ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ଆଜି ଆମର ଘର ପ୍ରତିଷ୍ଠା, ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିବା ଆଜିର ଭିଡ଼ିଓ କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର ହେବ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ସ୍ମରନ୍ତି ସାଧବା ନିତ୍ୟಂ ସଫଳ କାର୍ଯ୍ୟ ମାଧବ।
ସାଙ୍ଗମାନେ, ଘର ପ୍ରତିଷ୍ଠା ପୂଜା ଚାଲିଛି, ଆଉ ବାପା ମା ବସିଛନ୍ତି ପୂଜାରେ। ଦେନ୍ ତାପରେ ସେପଟେ ଚାଲିଛି ଭାଗବତ। ତାପରେ ଆମର ରୋଷେଇ ଘର ପଟେ, ବାରିପଟେ ରୋଷେଇ ବି ହେଉଛି, ଆଉ ରୋଷେଇ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିବି। ଦେନ୍ ଖାଇବା ପିଇବା ସବୁ ହେବ। ଆଜି ଲଞ୍ଚଟା ବଢ଼ିଆ ହେବ, ସାଧା ପୁରା। ଆଉ ଆପଣମାନେ ବି ଆସିପାରିବେ, welcome ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ, ଆମର ଖାଇବା ପିଇବା ପୁରା ପ୍ରିପାରେସନ୍ ଚାଲିଛି। ତ ଏବେ ଆମର ହୋମ ସରିଗଲାଣି, ଏବେ ଯିବେ ପୁରା ବାହାରକୁ। କ'ଣ ସେଠି ଗୃହ ପ୍ରବେଶର ଏଣ୍ଟ୍ରି କ'ଣ ପ୍ଲାନ୍ ଅଛି।
କ୍ଷେତ୍ରରେ ଗଙ୍ଗା ପ୍ରଭାସ ପୁଷ୍କରାଞ୍ଚ।
ପବିତ୍ର ପବିତ୍ରಂ ପରମ ପବିତ୍ରಂ ବୃହସ୍ପତି ଓಂ ବରୁଣାୟ ସମାସ ଭକ୍ତବଳେ ନମଃ। ଦିଅ, ଆଉ ଟିକେ ଦିଅ ଭିତରକୁ, ଦିଅ ଭିତରକୁ, ଆହୁରି ପଶୁ।
ଥାଉ, ମାଟି ଦିଅ। ଏବେ ଥାଉ ମ, କିଆଁ ହେଁ ହଉ ଏତିକି।
ଦିଅ ମାଟି ଘୋଡ଼ା ଦିଅ, ଖୁଣ୍ଟି ଦିଅ, ପୁରା ମୂଳକୁ ଦେଇକି ଯାବି ଦିଅ, ସିଧା କର ଖୁଣ୍ଟି। ନମୋ ନମଃ। ଦିଅ, ଭୋଗ କର। ନାଗେଭ୍ୟୋ ନମଃ, ଇନ୍ଦ୍ରାଦି ରଥିକପାଳେଭ୍ୟୋ ନମଃ, ସର୍ବେ ରୂପାୟ ବାସ୍ତୁଦେବତାଭ୍ୟୋ ଥାଭ୍ୟାଗ୍ନିତ ବାସ୍ତୁବାହ୍ୟ ବଳିଭ୍ୟୋ ନୈବେଦ୍ୟଂ ସ୍ୱାହା। ମହେଶଂ ଶିବ ସ୍ୱରୂପଂ ସର୍ବ କଲ୍ୟାଣ ଦେହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ମି ଜଗନ୍ନାଥ ଦ୍ୱାର ପ୍ରବେଶଂ ନିତ୍ୟଂ ଜଗନ୍ନାଥ କଲ୍ୟାଣ ହେତବେ। ବାଁ ଗୋଡ଼କୁ ଆଗରେ ପକେଇକି ଯିବ, ହେଲା? ତମେ ଯେତେବେଳେ ଘରକୁ ପଶିବ, ଡାହାଣ ଗୋଡ଼କୁ ଆଗରେ ପକେଇକି ଯିବ, ହେଲା? ସବୁ ଘରକୁ, ସବୁ ଘରେ ପଶିବା।
The next day. ମାଛ ଚିକେନ ଏରା ମସଲା ବି ଅଛି ନା? ତ ସାଙ୍ଗମାନେ, ଏପଟେ ଆମର ରୋଷେଇ ଚାଲିଛି ମାଛ ଆଉ ମାଛ ତରକାରୀ ପୁରା ଚୁଲିରେ ବନା ହେଉଛି, ବଢ଼ିଆ ଲାଗିବ, ଆସନ୍ତୁ ଖାଇବେ। ଚା ଯିବା, ଚା ଯିବା, ଚା। ତ ପୂଜାରେ ସାନ ନାନୀ ଆସିପାରିନଥିଲା, ତ ସେଇଥିପାଇଁ ତାଙ୍କ ଶାଶୁ ଆସନ୍ତି। ଆଉ ଦୁଇ ସମୁଦୁଣୀ ଏଠି ତାଙ୍କର ପାନ ଭଙ୍ଗା ଭଙ୍ଗି କରିକି ଖିଆପିଆ ଗୋଟେ ଚାଲେଇଛନ୍ତି। ଆଉ ସେପଟେ ଭାଉଜ ରୋଷେଇ କରୁଛନ୍ତି। ଏପଟେ ଚାଲିଛି ଆମର ଚିକେନ୍। ବାରିପଟେ ତ ଦେଖିଲେ ଆପଣମାନେ, ମାଛ ବନା ହେଉଥିଲା। ତାପରେ ଏପଟେ ଭାଇ ପୁରା କାମରେ ପୁରା ବିଜି, ଘର କାମ ପାଇଁ ସବୁ ଡେକୋରେସନ୍ ନେଇକି ଆସିଥିଲୁ। ଦେଖନ୍ତୁ, କାମ ଚାଲିଛି ପୁରା ଜୋରସୋର। କାମ ବହୁତ ହେଇଗଲା, ଏବେ ଚାଲ ଖାଇବା ଟିକେ ପଖାଳ। ତ ବୋଉ ସେଥିପାଇଁ ପଖାଳ ଫଖାଳ ନେଇକି ଆସିଛି। ତାପରେ ଆମେ ଖାଇବାକୁ ବସିଲୁ। ଆସନ୍ତୁ ଆପଣମାନେ ପଖାଳ ଖାଇବେ, ଗାଁରେ ଯେଉଁ ଟେଷ୍ଟି ପଖାଳ। ଏଇଟା ଆମ ନୂଆ ଘରେ ପଖାଳ ଖାଇବାର ଫାଷ୍ଟ ଟାଇମ୍, ଆଉ ସେଇଥିପାଇଁ ମିଶିକି ସବୁ ଖାଉଛୁ।
କାଇଁ ତୋ ପାଖରେ ଲୁଣ ଅଛି?
ତୁ ଆଣୁନୁ ତୋର।
ରହ ଭାଇ, ଟୋକା ଖାଇଲା।
କିଏ ବାବା?
ହଁ, କହିଲେ ଦେଖେଇ ଟିକେ ସୁଟିଂ କରିକି ଦେଖେଇ ଖାଉଛୁ। ଗରମ ଭାତ ଖା। ତୁ ଗରମ ଭାତ ଖାଉନୁ?
ମୁଁ ଗରମ ଲାଗିଲା।
ଲୁଣ ପକା ସେଥିରେ।
ପକଣା।
ଶାଗ ତୁ ଖାଆଛୁ, ପୁଅ ଏରା ଖାଇବି, ପୁଅ ଏରା ଖାଉ, ଏଗୁଡ଼ା ଖାଇବିନି।
ଭାତ ତ ଖାଉନୁ, ସବୁ ୟୁଟ୍ୟୁବ ଯିବ।
ଏଇଟା ଖାଉଛୁ, ସବୁ ଯିବ ନୁହେଁ। ଶାଗ ଶାଗ।
ଚିକେନଟା ବାଇରେ ବସେଇଦେବା, ମାଛଟା ଭିତରେ କରିଦେବା।
ଚିକେନଟା ବସେଇଥିଲେ ହଁ।
ଭଲ ହେଇଛି ତରକାରୀ।
ହଳଦିଆ ହେଲା। ଚିକେନଟା ହଳଦିଆ ହେଲା, ଏଇ ମାଛଟା।
ଆମେ ସବୁ ପଖାଳ ଖାଇସାରିଲା ପରେ ଭାଇ ଏପଟେ କ୍ଷୀରି ପିଉଛି, କାଲିର କ୍ଷୀରି। ଆଉ ବାପା ଏକା ଏପଟେ କଥା ହେଉଛନ୍ତି। ବାଦଲ ଲାଜେଇକି ପଳାଉଛି।
ହଁ, ହେଇଥିଲେ ହେ ଆମ୍ବ ଗଛ ସେଟା ବିଜୟ ଘରଟା ଠାକୁରଙ୍କ ପାଖରେ ଏଟା ନଟି ହେଇଗଲା, ବାଟ ନାହିଁ, ଏକରେ ବି ବାଟ ନାହିଁ। ତେଣୁ ମହାପ୍ରଭୁ ଆଡ଼େ ଯାଇକି ଆସିବାକୁ ପଡୁଛି ସିଧା।
ମଙ୍ଗଳା ମହାପ୍ରଭୁ ମହାପ୍ରଭୁ ଅଛନ୍ତି।
ନାଇଁ, ସେ
ଏପଟେ ଆମର ଫଟୋ ଫ୍ରେମିଂ ସବୁ ମରା ହେଉଛି। ଆଉ ଦେଖନ୍ତୁ, ଚିହ୍ନନ୍ତୁ ଇଏ କିଏ? ଇଏ ହେଉଛି ଭାଇର ଝିଅ, ତା ନାଁ ପିହୁ। ବହୁତ ସୁନ୍ଦର ଆଉ ବହୁତ କ୍ୟୁଟ୍, ଦେଖନ୍ତୁ। କ'ଣ କରୁଛୁ? କାଇଁ ଦାଦା, କାଇଁ ଦାଦା? କିଏ ସିଏ? କ'ଣ ଏଣୁ ଗେମ୍ ଖେଳୁଥିଲ?
ଆମର କରୁନା ଚୁଡ଼ା ପକେଇବା।
ଆବେ, ଏଟା ପାଇପ୍ କଟା ହେଇଛି। ଆଉ ଏଇଟା ଥାଉ, ପାଇପ୍ଟା ଆଗ କାଟିକି ଆସିବା, ତାପରେ ଲଗେଇବା।
ରେଡ଼ି ହେଲା। ତ ପୂଜା ଫୂଜା ସବୁ ସରିଲା, ମସ୍ତି ମଜାକ ସରିଲା। ସାନ ନାନୀ, ଶାଶୁ ଶ୍ୱଶୁର ଆସିଥିଲେ, ଏବେ ବାହାରିଲେଣି ପଳେଇବା ପାଇଁ।
ଆସିବ 12 ଆସିବ। ହଁ, 12 ତାରିଖରୁ ଆସିବ।
କାମ କରିନାହାନ୍ତି, ତମେ ଆଇଲା ବସିକି ହେଲେ ରୋଷେଇ କଲେ, ମୋ କାମ ମୁଁ କଲି।
ରୋଷେଇ ଦରକାର ନା ଆଉ।
ଜଣେ ଦେଖାଉଛି।
ହଉ, ଯାଉ।
ପ୍ରସାଦ ମା କହିବେ।
ହଁ, ଜାଣିନି।
ଭାଇ କାମ କରୁଛନ୍ତି ଧୁମ 3 ଦିନ
ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବି କରିବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ୟାର ପାର୍ଟ 2 ବି ଆସୁଛି ଆପଣମାନଙ୍କ ପାଇଁ। ତ ଆଜିର ଡେକୋରେସନ୍ କେମିତି କ'ଣ କଲି ଆପଣମାନେ ନିହାତି କହିବେ, ଆଉ କ'ଣ କେମିତି ସଜା ହେବ। ବାକି ରହିଲା ଘରର, ତ ଘର 25ଟା କାମ ସରିଲା। ତ କାଲି ଆପଣଙ୍କୁ ପୁରା ସେଟଅପ୍ର ଭିଡ଼ିଓ ଦେଖେଇବି। ତ ଘରର ପୁରା ଡେକୋରେସନ୍ କଲା ପରେ କେମିତି କ'ଣ ଲାଗୁଛି ଘର, ସବୁ ଆପଣଙ୍କ ସହିତ ସେୟାର ହେବ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛୁ। ଜୟ ଜଗନ୍ନାଥ।